ରାତିରେ ରାମଲାଲ ମୋ ଘରକୁ ଆସିଲା ଏବଂ କହିଲା, ମ୍ୟାମ୍ ସାହେବ, ଖାଇବା ଲଗାଇବି କି? ମୁଁ କହିଲି, ମୋତେ ଏବେ ଭୋକ ନାହିଁ। ପୁଣି ମୁଁ କହିଲି, ରାମଲାଲ, ତୁମେ ମୋର ଗୋଟିଏ କାମ କରିବ? ରାମଲାଲ କହିଲେ, ନିଶ୍ଚୟ ମ୍ୟାଡ଼ାମ। ମୁଁ କହିଲି, ରାମଲାଲ, ମୋତେ ଭଲ ଲାଗୁନାହିଁ, କିଛି ତେଲ ଗରମ କରି ନିଅ ଆଉ ମୋର ହାତ ଓ ପାଦରେ ଲଗାଇଦିଅ ଆଉ ମୋତେ ଟିକେ ମାଲିସ କରିଦିଅ। ରାମଲାଲ କହିଲା, ଠିକ୍ ଅଛି ମ୍ୟାଡ଼ାମ, ମୁଁ ତେଲ ଗରମ କରୁଛି। ସେ ସମୟରେ ମୁଁ ଗାଉନ୍ ପିନ୍ଧିଥିଲି। ମୁଁ ବିଛଣାରେ ଶୋଇପଡ଼ିଲି। ରାମଲାଲ 5 ମିନିଟରେ ତେଲ ଗରମ କରି ଘରକୁ ଆସିଲା ଏବଂ ସେଠାରେ ଛିଡ଼ା ହୋଇ ରହିଲା। ମୁଁ ମୋର ଗାଉନ୍ ଆଣ୍ଠୁ ଯାଏଁ ଉଠାଇଦେଲି ଏବଂ କହିଲି, ରାମଲାଲ, ମୋର ପାଦରେ ତେଲ ଲଗାଇ ମାଲିସ କର। ରାମଲାଲ କହିଲେ, ହଁ ମ୍ୟାଡ଼ାମ। ଆଉ ସେ ମୋ ପାଦରେ ତେଲ ଲଗାଇ ମାଲିସ କରୁଥିଲା। ମୁଁ ଜାଣି ଜାଣି ମୋର ଗାଉନ୍ ଉଠାଇଦେଲି, ଯେମିତି ରାମଲାଲ ମୋତେ ଦେଖିପାରିବ। ରାମଲାଲ ମୋର ପାଦ ମାଲିସ କରୁଥିଲା, ତା ଆଖିରେ ମୋ ଗୋଡ଼କୁ ଦେଖୁଥିଲା। ମୁଁ କହିଲି, ରାମଲାଲ, ଦେଖ, ତୁମେ ଲାଜ କରିବାର କିଛି ଆବଶ୍ୟକତା ନାହିଁ। ମୁଁ ତୁମକୁ କାମ ପାଇଁ ରଖିଛି। ଏଇ ମାଲିସ ପାଇଁ ମୁଁ ତୁମକୁ ଅଲଗା ଟଙ୍କା ଦେବି, ଯାହା ତୁମ ଘର ଭଲରେ ଚଳିବ। ରାମଲାଲ ମୋର ଗାଉନ୍ ଖୋଲି ମୋ ପିଠିରେ ମାଲିସ ଆରମ୍ଭ କଲେ। ମୋ ଆଗରେ ଲଗାଥିବା ଆଇନାରେ ଦେଖିଲି ଯେ ସେ ମୋ ଶରୀରକୁ ଦେଖୁଥିଲା। ରାମଲାଲ, ମୋ ପିଠିରେ ଭଲିକି ମାଲିସ କର, ମୁଁ କହିଲି। ସେ ଥରଥର ହାତରେ ମୋ ପିଠିରେ ମାଲିସ କରୁଥିଲେ। କିଛି ସମୟ ପରେ ମୁଁ ପଲଟି ହୋଇ କହିଲି, ରାମଲାଲ, ଆଉ ମୋର ପେଟରେ ମାଲିସ କର। ରାମଲାଲ କହିଲେ, ମ୍ୟାଡ଼ାମ, ଏ କ'ଣ କହୁଛନ୍ତି? ରାମଲାଲ ବହୁତ ଜୋରରେ ଥରୁଥିଲା ଏବଂ ଲାଜ କରୁଥିଲା। ମୁଁ ଜାଣିଥିଲି ଯେ ରାମଲାଲ ନିଜ ଆଗୁଆ କିଛି ଚେଷ୍ଟା କରିବ ନାହିଁ। ସେ ଚାହୁଁଥିଲା ଯେ ମୁଁ ଆଗୁଆ ହୁଏ, କାରଣ ସେ ଲାଜ କରୁଥିଲା। ସେଥିପାଇଁ ମୁଁ ତା ଦୁଇ ହାତକୁ ଧରିଲି। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମ ନୂଆ ରୋମାଞ୍ଚକ କାହାଣୀରେ ସ୍ୱାଗତ। ଆଶା କରୁଛି ଆପଣମାନେ ଏହି କାହାଣୀକୁ ଭଲ ପାଇବେ। ମୋର ନାମ ରେଶମା ଏବଂ ମୁଁ 24 ବର୍ଷର ସୁନ୍ଦରୀ ସ୍ତ୍ରୀ। ମୋର ବିବାହକୁ 3 ବର୍ଷ ହୋଇଗଲାଣି। ମୋତେ ଜୀବନରେ ସବୁ ସୁଖ ମିଳିଲା, କିନ୍ତୁ ଜୀବନରେ ଗୋଟେ ସୁଖ ମିଳିଲା ନାହିଁ, ଯାହାକୁ ଜଣେ ନାରୀ ଆଶା କରେ, ଆଉ ସେଇ ସୁଖ ହେଉଛି ମୋର ସ୍ୱାମୀଙ୍କର ପ୍ରେମ। ମୋର ସ୍ୱାମୀ ଜଣେ ବଡ଼ ବ୍ୟବସାୟୀ ଏବଂ ବ୍ୟବସାୟୀ ପାଇଁ ସବୁବେଳେ ସେ ଘରୁ ବାହାରେ ରୁହନ୍ତି। ମୋ ପାଖରେ ସବୁ ସୁବିଧା ରହିଛି, କିନ୍ତୁ ଯାହାକୁ ମୁଁ ଚାହେଁ ସେଇ ସବୁ ନାହିଁ। ସେ ହେଉଛି ମୋର ସ୍ୱାମୀ ଭଲ ପାଇବା। ମୋର ଘରେ ଜଣେ ଚାକର ଅଛି, ଯାହାର ନାମ ରାମଲାଲ ଏବଂ ସେ 22 ବର୍ଷର। ସେ ବି ବିବାହିତ, କିନ୍ତୁ ତାର ପତ୍ନୀ ବିହାରରେ ରୁହନ୍ତି ଏବଂ ସେ ବି ତାର ପତ୍ନୀଙ୍କ ସୁଖ ପାଇଁ ତଡ଼ପୁଛି। ଗତ ବର୍ଷର କଥା, ମୋର ସ୍ୱାମୀ ଘରକୁ ଆସିଲେ, ଗୋଟେ ଦିନ ରହିଲେ ଆଉ ସବୁବେଳେ ଫୋନରେ ଲାଗି ରହିଲେ। ଆଉ ରାତିରେ ସେ କହିଲେ ଯେ ସେ ଗୋଟେ ମାସ ପାଇଁ ବାହାରକୁ ଯାଉଛନ୍ତି। ସେ ରାତିରେ ମୁଁ ବହୁତ କାନ୍ଦିଲି। ପ୍ରତିଥର ମୋର ସ୍ୱାମୀ ଘରକୁ ଆସୁଥିଲେ, ସେ ଗୋଟେ ଦିନ ପାଇଁ ରହୁଥିଲେ ଏବଂ ପୁଣି ଚାଲି ଯାଉଥିଲେ, ଆଉ ମୁଁ ପ୍ରତିଥର ତାଙ୍କ ସୁଖ ପାଇଁ ତରସି ଯାଉଥିଲି। ଏ କ'ଣ ଗୋଟେ ସମ୍ପର୍କ? ସେ ଘର ଛାଡ଼ି ଯିବା ପରେ ମୁଁ ଅଧିକ ମଦ ପିଇ ମୋର ଦେହ ଖରାପ ହୋଇଗଲା। ମୋର ଚାକର ରାମଲାଲ ମୋତେ ହସ୍ପିଟାଲ ନେଇ ଭର୍ତ୍ତି କରିଲା। ଚିକିତ୍ସା ହେବା ପରେ ସେ ମୋତେ ଘରକୁ ନେଇ ଆସିଲା ଏବଂ ବହୁତ ସେବା କଲା। ମୋର ଶ୍ୱାସ ଠିକ୍ ହେବା ପରେ ମୁଁ ଗୋଟେ ଦିନ ତାକୁ ଡାକି ତାକୁ ଧନ୍ୟବାଦ ଦେଲି। ରାମଲାଲ କହିଲା, ମ୍ୟାଡ଼ାମ, ମୁଁ ତ ଆପଣଙ୍କର ଜଣେ ଚାକର। ଆପଣଙ୍କର ଦେଖାଶୁଣା କରିବା ମୋର କାମ। ଟଙ୍କାର ସମସ୍ୟା ଯୋଗୁଁ ଗାଁରୁ ଦୂରରେ ରହିବାକୁ ପଡ଼ୁଛି। ଏଠାରେ ରୋଜଗାର ପାଇଁ ଆସିଛି। କିନ୍ତୁ ଆପଣଙ୍କର ସବୁ ଥାଇ ମଧ୍ୟ ଆପଣଙ୍କର ସ୍ୱାମୀଙ୍କୁ ଦୂରରେ ରଖିବାକୁ ପଡ଼ୁଛି। କ୍ଷମା କରନ୍ତୁ। ମ୍ୟାଡ଼ାମ, ମୁଁ କିଛି ଅଧିକ କହିଦେଲି। ମୋର ବିବାହ ପରେ ମୁଁ ମୋର ପତ୍ନୀ ସହିତ କେବଳ 2 ମାସ ରହିପାରିଲି। ତା ପରଠାରୁ ଗୋଟେ ବର୍ଷ ହୋଇଯାଇଛି, ଆଉ ଏପର୍ଯ୍ୟନ୍ତ ମୁଁ ତାକୁ ଦେଖିନାହିଁ। ମୁଁ ତାକୁ ବହୁତ ମନେ ପକାଏ। ତେଣୁ ରୋଜଗାର ନ କଲେ ଘର କିପରି ଚଳିବ? ମୁଁ ତାକୁ 10,000 ଟଙ୍କା ଦେଲି ଏବଂ କହିଲି, ଘରକୁ ଯାଇ ତୁମ ପରିବାରକୁ ଦେଖିକି ଆସ। ସେ କହିଲା, ନା ମ୍ୟାଡ଼ାମ, ମୁଁ ଏଇ ଟଙ୍କା ଘରକୁ ପଠାଇଦେବି। ଘର ଚଳିବାକୁ ସହାୟତା ହେବ। ମୁଁ ଆପଣଙ୍କ ସେବାରେ ଏଠାରେ ରହିବି। ଆପଣଙ୍କୁ ଅନେକ ଧନ୍ୟବାଦ। ମାଲିକ ଘରେ ନାହାନ୍ତି, ତେବେ ମୋତେ ଆପଣଙ୍କର ଦେଖାଶୁଣା କରିବାକୁ ପଡ଼ିବ। ରାମଲାଲଙ୍କର କଥା ମୋ ମନକୁ ଛୁଇଁଗଲା। ଏଇ ଗରିବ ଲୋକ ତାର ପତ୍ନୀକୁ କେତେ ସ୍ନେହ କରୁଥିଲା, ଆଉ ମୋର ଜଣେ ସ୍ୱାମୀ। ମନକୁ ଆସିଲା ଯେ ସେ ମୋତେ କେବେ ମନେ ପକାନ୍ତି ନାହିଁ। ରାମଲାଲର ସ୍ତ୍ରୀ କେତେ ଅସୁବିଧାରେ ଥିବ। ସେ ସମୟରେ ସେ କେବଳ ତଳେ ଗୋଟିଏ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା। ତାର ବଳିଆନ ହାତ ଏବଂ ଶରୀରକୁ ଦେଖି ମୋତେ କିଛି ଅନୁଭବ ହେବା ଆରମ୍ଭ ହେଲା। ମୁଁ ଭାବିଲି, ରାମଲାଲ ସହିତ ତାର ଏବଂ ମୋର ଇଚ୍ଛାକୁ ପୂରଣ କରିବି। ମୁଁ ତାକୁ ମୋ ନିକଟକୁ ଆଣିବା ପାଇଁ ନୂଆ ନୂଆ ବାହାନା କରୁଥିଲି, କିନ୍ତୁ ତାର ଧ୍ୟାନ ସବୁବେଳେ ଘର କାମରେ ରହୁଥିଲା। ମୁଁ ଜାଣି ଜାଣି ତା ସାମ୍ନାରେ ଛୋଟ ଛୋଟ କପଡ଼ା ପିନ୍ଧୁଥିଲି, ଯାହାଫଳରେ ତାର ଧ୍ୟାନ ଭୁଲି ସେ ମୋ ଆଡ଼େ ଆକର୍ଷିତ ହେବ। କିନ୍ତୁ ସେ ସବୁବେଳେ ତାର କାମରେ ଧ୍ୟାନ ଦେଉଥିଲା। ମୁଁ ଯେତେବେଳେ ଗାଧେଇବାକୁ ଯାଉଥିଲି, ବାଥରୁମର କବାଟ ଜାଣିକି ଖୋଲା ରଖୁଥିଲି ଆଉ ସବୁବେଳେ ରାମଲାଲଙ୍କ ସାମ୍ନାରେ ଛୋଟ ନାଇଟ୍ ପୋଷାକରେ ରହୁଥିଲି। କିନ୍ତୁ ମୋର ସବୁ ଉପାୟ ବିଫଳ ହେଉଥିଲା।
ମୁଁ ଭାବିଲି ମୋତେ କିଛି ଅନ୍ୟ ଚେଷ୍ଟା କରିବା ଦରକାର, ଯାହାଦ୍ୱାରା ରାମଲାଲ ଶୀଘ୍ର ଆକର୍ଷିତ ହେବ। ମୁଁ ଗୋଟେ ଥର ରାମଲାଲକୁ ଡାକିଲି ଏବଂ କହିଲି, ଆଜି ମୋତେ ମଦ ପିଇବାର ଇଚ୍ଛା ହେଉଛି। ସେ କହିଲା, ମ୍ୟାଡ଼ାମ, ମଦ ପାଇଁ ଭଲ ନୁହେଁ, ଆଉ ପୂର୍ବରୁ ଆପଣ ବହୁତ ପିଇଥିଲେ, ଯାହାଦ୍ୱାରା ଆପଣଙ୍କର ଖରାପ ହୋଇଥିଲା। ମୁଁ କହିଲି, ତାହେଲେ ମୁଁ କ'ଣ କରିବି? ମୋତେ ମୋ ସ୍ୱାମୀଙ୍କ କଥା ବହୁତ ମନେ ପଡ଼ୁଛି ଏବଂ ମୁଁ ତାଙ୍କର ଭଲ ପାଇବାକୁ ତରସୁଛି। ମୋର ସ୍ୱାମୀ ମୋର ଭାବନାକୁ ବୁଝନ୍ତି ନାହିଁ। ସେ ନୀରବରେ ମୁଣ୍ଡ ନୁଆଁଇ ମୋ କଥାକୁ ଶୁଣୁଥିଲା। ମୁଁ ଦୁଇଟି ଗିଲାସରେ ମଦ ଢାଳିଲି। ଗୋଟିଏ ଗିଲାସ ରାମଲାଲଙ୍କ ହାତରେ ଦେଲି। ସେ କହିଲା, ମ୍ୟାଡ଼ାମ, ମୁଁ ମଦ ପିଏ ନାହିଁ, ଆଉ ମୋର ଏତେ କ୍ଷମତା ମଧ୍ୟ ନାହିଁ ଯେ ମୁଁ ଏହିପରି ଅଭ୍ୟାସ ରଖିପାରିବି। ମୁଁ ସବୁଥିରେ ନିରାଶ ହୋଇଗଲି। ମୁଁ ଆଉ କରିବି ତ କ'ଣ କରିବି? ତାପରେ ମୋର ସୈତାନ ମନରେ ଗୋଟିଏ ପ୍ଲାନିଂ ଆସିଲା। ମୁଁ ବୁଝିଗଲି ଏଇ ପ୍ଲାନ୍ ନିଶ୍ଚିତ ଭାବେ କାମ କରିବ, କାରଣ ମୁଁ ଜାଣିଥିଲି ମୋ ସ୍ୱାମୀଙ୍କୁ ମୋଠାରୁ ଅଧିକ ତାଙ୍କର ବ୍ୟବସାୟର ଚିନ୍ତା ରହିଛି। ମୁଁ ଏହିପରି ଜୀବନ ବଞ୍ଚିବାକୁ ଇଚ୍ଛା କରୁନି। ପ୍ରତ୍ୟେକ ଝିଅ ଏହିପରି ଆଶା କରେ ଯେ ବିବାହ ପରେ ତାର ସ୍ୱାମୀ ପାଖରେ ରହିବ, ତାକୁ ଭଲ ପାଇବ ଏବଂ ତାଙ୍କର ଭଲରେ ରଖିବ। କିନ୍ତୁ ମୋର ଭାଗ୍ୟରେ ବୋଧେ ସ୍ୱାମୀଙ୍କର ଭଲ ପାଇବା ନଥିଲା। ସେ ରାତିରେ ରାମଲାଲ ମୋର ରୁମକୁ ଆସିଲା ଏବଂ କହିଲା, ମ୍ୟାଡ଼ାମ, ଖାଇବା ଲଗାଇଦେବି? ମୁଁ କହିଲି, ମୋତେ ଏବେ ଭୋକ ନାହିଁ। ପୁଣି ମୁଁ କହିଲି, ରାମଲାଲ, ମୋର ଗୋଟିଏ କାମ କରିଦେବ? ମୋ ଦେହ ଭଲ ଲାଗୁନି, ଟିକେ ମାଲିସ କରିଦିଅ। ରାମଲାଲ କହିଲା, ଠିକ୍ ଅଛି ମ୍ୟାଡ଼ାମ, ମୁଁ ତେଲ ଗରମ କରି ଆଣୁଛି। ସେ ସମୟରେ ମୁଁ ଗାଉନ ପିନ୍ଧିଥିଲି। ମୁଁ ବିଛଣାରେ ଶୋଇପଡ଼ିଲି। ରାମଲାଲ 5 ମିନିଟ୍ ମଧ୍ୟରେ ତେଲ ଗରମ କରି ରୁମକୁ ଆସିଲା ଏବଂ ମୋ ସାମ୍ନାରେ ଠିଆ ହେଲା। ମୁଁ ମୋର ଗାଉନ ଆଣ୍ଠୁ ଯାଏଁ ଉଠାଇଦେଲି ଏବଂ କହିଲି, ରାମଲାଲ, ମୋର ଗୋଡ଼ରେ ତେଲ ଲଗାଇ ମାଲିସ କର। ରାମଲାଲ କହିଲା, ହଁ ମ୍ୟାଡ଼ାମ। ଏବେ ସେ ମୋ ପାଦରେ ତେଲ ଲଗାଇ ମାଲିସ କରିବା ଆରମ୍ଭ କଲା। ମୁଁ ଜାଣି ଜାଣି ମୋର ଗାଉନ ଉଠାଇଦେଲି, ଯାହାଦ୍ୱାରା ରାମଲାଲ ମୋ ଶରୀରକୁ ଭଲରେ ଦେଖିପାରିବ। ରାମଲାଲ ମୋ ପାଦରେ ମାଲିସ କରୁଥିଲା ଆଉ ମୋର ଗୋଡ଼କୁ ଦେଖୁଥିଲା। ରାମଲାଲଙ୍କର ଆଙ୍ଗୁଠି ପୂର୍ବ ତୁଳନାରେ ଅଧିକ ଜୋର ଦେଉଥିଲା। ମୁଁ ବୁଲି ପଡ଼ି ଶୋଇପଡ଼ିଲି ଏବଂ କହିଲି, ରାମଲାଲ, ମୋର ପିଠି ମଧ୍ୟ ମାଲିସ କର, ବହୁତ ବଥା ହେଉଛି। ସେ ଅଳ୍ପ ଲାଜ କରି କହିଲା, ମ୍ୟାଡ଼ାମ, ମୁଁ ଏହା କରିପାରିବି ନାହିଁ। ମୁଁ କହିଲି, ରାମଲାଲ, ଦେଖ, ତୁମେ ଲାଜ କରିବାର କିଛି ଆବଶ୍ୟକତା ନାହିଁ। ମୁଁ ତୁମକୁ ଏଇ କାମ ପାଇଁ ନିଜେ କହୁଛି, ଆଉ ଏଇ ମାଲିସ ପାଇଁ ତୁମକୁ ଅଲଗା ଟଙ୍କା ଦେବି, ଯାହାଦ୍ୱାରା ତୁମର ଘର ଭଲରେ ଚଳିପାରିବ। ମୁଁ ତାଙ୍କୁ ଟଙ୍କାର ଲୋଭ ଦେଖାଇଲି। ରାମଲାଲ ମୋର ଗାଉନ ଉଠାଇ ମୋ ପିଠିରେ ମାଲିସ କରିବା ଆରମ୍ଭ କଲା ଏବଂ ସାମ୍ନାରେ ଲାଗିଥିବା ଆଇନାରେ ଦେଖିଲି ଯେ ସେ ମୋ ଶରୀରକୁ ଦେଖୁଥିଲା। ମୁଁ କହିଲି, ରାମଲାଲ, ଭଲରେ ମାଲିସ କର। ସେ ଥର ଥର ହାତରେ ମୋ ପିଠିରେ ମାଲିସ କରିଲା। ତା ହାତ ବହୁତ ଜୋରରେ ଥରୁଥିଲା। କିଛି ସମୟ ପରେ ମୁଁ ପୁଣି ସିଧା ହୋଇ ଶୋଇପଡ଼ିଲି ଏବଂ କହିଲି, ରାମଲାଲ, ଏବେ ମୋର ପେଟରେ ମାଲିସ କର। ରାମଲାଲ କହିଲା, ମ୍ୟାଡ଼ାମ, ଏ କ'ଣ କହୁଛନ୍ତି? ରାମଲାଲ ବହୁତ ଡରି ଡରି କହିଲା। ମୁଁ ତାର ଦୁଇଟି ହାତ ଧରି ମୋର ପେଟରେ ରଖିଦେଲି ଏବଂ କହିଲି, ରାମଲାଲ, ନ ଡରି ମାଲିସ କର, ଆଉ ଦେଖ କେମିତି ଲାଗୁଛି, କୁହ ଭଲ ଲାଗୁଛି ତ? ରାମଲାଲ ଥରୁଥିବା ହାତରେ କହିଲା, ମ୍ୟାଡ଼ାମ, ଯଦି ମାଲିକକୁ ଜଣାପଡ଼ିବ ମୋର କାମ ଚାଲିଯିବ। ମୁଁ ବହୁତ ଗରିବ ମଣିଷ, ମୁଁ କେଉଁଠୁ ଟଙ୍କା ପଠାଇବି ଯଦି ମାଲିକ ମୋତେ କାମରୁ କାଢ଼ିଦେଲେ? ମୁଁ କହିଲି, ରାମଲାଲ, ତୁମେ ଚିନ୍ତା କରିବା ଆବଶ୍ୟକ ନାହିଁ, ମୋ କଥା ମାନି କର। ତୁମ ମାଲିକ ଏଠାରେ ନାହାନ୍ତି, ସେ ଗୋଟେ ମାସ ପାଇଁ ବାହାରକୁ ଗଲେଣି। ଆଉ ଘରେ ଆମେ ଦୁଇ ଜଣ ଛଡ଼ା ଆଉ କିଏ ଅଛି ଯିଏ ତୁମ ମାଲିକଙ୍କୁ ଏଇସବୁ କହିବ? ପରେ ମୁଁ କହିଲି, ଦେଖ ରାମଲାଲ, ଯଦି ତୁମେ ମୋର ମନ ପସନ୍ଦ ଅନୁଯାୟୀ କାମ କରିବ, ତେବେ ତୁମେ ଭାବିନଥିବ ମୁଁ ତୁମକୁ ବହୁତ ଧନୀ କରିଦେବି। ତୁମେ ତୁମର ଘରକୁ ଟଙ୍କା ପଠାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ତୁମେ କେବଳ ମୋର ଇଚ୍ଛା ପୂରଣ କର, ଆଉ ତୁମ ଘର ଓ ପରିବାର ପାଇଁ ଚିନ୍ତା କରିବା ବନ୍ଦ କର। ମୁଁ ଅଛି, ମୁଁ ଅଛି ତୁମ ସହିତ, ସବୁ ଠିକ୍ କରିଦେବି। ତୁମ ପରିବାର ସମସ୍ତ ଖର୍ଚ୍ଚ ମୁଁ କରିବି। ମୁଁ କହିଲି, ରାମଲାଲ, ମୁଁ ମୋର ସ୍ୱାମୀଙ୍କ ପାଇଁ ବହୁତ ବ୍ୟାକୁଳ ଅଛି। ତୁମେ ମଧ୍ୟ ତୁମ ଘରବାଲିର ପ୍ରେମ ପାଇଁ ବ୍ୟାକୁଳ ଅଛ। ତେଣୁ କାହିଁକି ନା ଆମେ ଦୁଇ ଜଣ ଏକାଠି ହୋଇ ସେଇ ସବୁ କରିବା। ରାମଲାଲ, ମନା କର ନାହିଁ, ନହେଲେ ମୁଁ ବଞ୍ଚିପାରିବି ନାହିଁ। ଏମିତି ବୁଝ, ଆଜି ରାତିରେ ମୁଁ ହେଉଛି ତୁମ ଘରବାଲି, ଆଉ ତୁମର ମୋ ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି। ଏତିକି କହି ମୁଁ ତାକୁ ମୋର ବାହୁରେ ନେଲି। କିନ୍ତୁ ରାମଲାଲ ମୋତେ ଗୋଟେ ଧକ୍କା ଦେଲା ଏବଂ ସେ ମୁଣ୍ଡ ନୁଆଇଁ ହାତ ଯୋଡ଼ି ଛିଡ଼ା ହୋଇଗଲା ଆଉ କହିଲା, ମ୍ୟାଡ଼ାମ, ଏଇସବୁ ମୁଁ କରିପାରିବି ନାହିଁ। ମୁଁ ମୋର ଘରବାଲିକୁ ବହୁତ ଭଲ ପାଉଛି, ଆଉ ମୁଁ ତାକୁ ଧକ୍କା ଦେଇପାରିବି ନାହିଁ, ଆଉ ମାଲିକଙ୍କ ସହିତ ମଧ୍ୟ ଗଦ୍ଦାରୀ କରିପାରିବି ନାହିଁ, ନହେଲେ ମୋତେ ଗଦ୍ଦାର କହିବେ। ମ୍ୟାଡ଼ାମ, ମୁଁ ଗରିବ ନିଶ୍ଚିତ, କିନ୍ତୁ ମୁଁ ମୋର ପରିଶ୍ରମରେ ଖାଇବା ଶିଖିଛି। ମୁଁ ଜାଣିଛି ଯେ ମାଲିକ ଆପଣଙ୍କୁ ଛାଡ଼ି ଅନେକ ମାସ ପର୍ଯ୍ୟନ୍ତ ବିଦେଶରେ ରୁହନ୍ତି, କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଆପଣ ମାଲିକଙ୍କ ସହିତ ଧକ୍କା କରିବେ। ଆପଣ ମାଲିକଙ୍କ ସହିତ ଭଲ ଭାବରେ କଥାବାର୍ତ୍ତା କରି ଦେଖନ୍ତୁ, ସେ ଆପଣଙ୍କ କଥା ମାନିବେ। ଯେତେବେଳେ ମୁଁ ମୋ ଘରବାଲିଙ୍କୁ ଛାଡ଼ି ମୋ ଜୀବନଯାପନ କରିପାରୁଛି, ତେବେ ଆପଣ କାହିଁକି ନୁହେଁ? ଏଇଠି ଅସଲ କଥା ଯେ ପ୍ରେମ ଓ ବିଶ୍ୱାସ ବି ଜରୁରୀ। ମାଲିକ ଏତେ ଦିନ ବିଦେଶରେ ରହି ଏତେ କଷ୍ଟ କରୁଛନ୍ତି, ତାହା ମଧ୍ୟ ଆପଣଙ୍କର ସୁଖ ପାଇଁ। ଯଦି ମୁଁ କିଛି ଅଧିକ କହିଦେଲି, ତେବେ ମୋତେ କ୍ଷମା କରିବେ ମ୍ୟାଡାମ। ରାମଲାଲ କଥା ଶୁଣି ମୋର ମୁଣ୍ଡ ଲାଜରେ ନଇଁଗଲା। ମୁଁ ତାକୁ ମୁଣ୍ଡ ଉଠାଇ ଦେଖି ମଧ୍ୟ ପାରୁନଥିଲି। ତାର ପ୍ରତି କଥା ମୋ କାନରେ ଗରମ ତେଲ ପରି ଜାଳି ଚାଲୁଥିଲା। ସେ ସତ କହୁଥିଲା। ରାମଲାଲ ହାତ ଯୋଡ଼ି କହିଲା, ମ୍ୟାଡାମ, ମୁଁ ଏବେ ଆପଣଙ୍କ ଘରେ କାମ କରିପାରିବି ନାହିଁ। ମୁଁ କାଲିଠାରୁ ଅନ୍ୟ କେଉଁଠି ନୂଆ କାମ ଖୋଜିବାକୁ ଯିବି। ମୁଁ ରାମଲାଲଙ୍କୁ କହିଲି, ଏମିତି କର ନାହିଁ। ମୁଁ ମୋର ଭୁଲ ପାଇଁ ବହୁତ ଲଜ୍ଜିତ। ତୁମେ କାହିଁକି ତୁମ କାମ ଛାଡ଼ିବାକୁ ଚାହୁଁଛ? ରାମଲାଲ କହିଲା, ନାଇଁ ମ୍ୟାଡାମ, ମୋର ଏଠାରୁ ଚାଲିଯିବା ହିଁ ଭଲ ହେବ। କାରଣ ମୁଁ ଆପଣଙ୍କ ସହିତ ଆଖି ମିଶାଇ ପାରିବି ନାହିଁ, ଆଉ ଆପଣ ମଧ୍ୟ ମୋ ସହିତ। ଆପଣ ବି ଯବାନ ଆଉ ମୁଁ ମଧ୍ୟ ଯବାନ। ତେଣୁ ମୋର ଏଠାରୁ ଚାଲିଯିବା ହିଁ ଠିକ୍। ମୁଁ ହାତ ଯୋଡ଼ି ରାମଲାଲଙ୍କୁ କ୍ଷମା ମାଗିଲି ଏବଂ କହିଲି, ମୁଁ ଯାହା କହିଲି ସେଇ ଭୁଲ ପାଇଁ ମୋତେ କ୍ଷମା କର। ରାମଲାଲ, କିଛି ସମୟ ପାଇଁ ମୁଁ ଭ୍ରମରେ ଥିଲି। ଜାଣିନି କିପରି ମୋ ମନରେ ଏମିତି ଭାବନା ଆସିଲା। ରାମଲାଲ କହିଲା, ମ୍ୟାଡାମ, ଆପଣ ମୋତେ କ୍ଷମା ମାଗିବା ଦରକାର ନାହିଁ। ଏଇ ବୟସରେ କେବେ କେବେ ମଣିଷ ଏମିତି ଭୁଲ କରିଦିଏ। ଆପଣ ମାଲିକଙ୍କୁ କହିଦିଅନ୍ତୁ, ସବୁ କିଛି ଠିକ୍ ହୋଇଯିବ। ଏତିକି କହି ରାମଲାଲ ପରଦିନ ସେ ସବୁ ସାମାନ ଉଠାଇ ଘରୁ ସବୁଦିନ ପାଇଁ ଚାଲିଗଲା। ସେ ସମୟରେ ରାମଲାଲ ମୋତେ କ୍ଷମା କରିଦେଇଥିଲା, କିନ୍ତୁ ମୋ ଭୁଲର ବିଚାରା ଗରିବ ରାମଲାଲକୁ ଏଇ କାମ ଛାଡ଼ିବାକୁ ପଡ଼ିଲା। ମୋର ଭୁଲରୁ ମୁଁ ଗୋଟିଏ ଭଲ ଏବଂ ସରଳ ନିରୀହ ଚାକରକୁ ହରାଇଦେଲି। ତାହେଲେ ବନ୍ଧୁମାନେ, ଏଇ ଥିଲା ଆଜିର କାହାଣୀ। ଆପଣମାନଙ୍କୁ ଏଇ କାହାଣୀ ବାବଦରେ କ'ଣ ମତାମତ ଦେବେ, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।